ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ସର୍ଗିଗଗଡ଼ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିଲେ ମହିଳା। ବହୁ ଖୋଜାଖୋଜି କରି ଗୋଟିଏ ଦିନ ପରେ ନଈପଠାରୁ 500 ମିଟର ଦୂରତାରେ ଉଲଗ୍ନ ଅବସ୍ଥାରେ ପାଇଲେ ମହିଳାଙ୍କ ମୃତଦେହ। ମିଳିଥିବା ସୂଚନା ଅନୁଯାୟୀ, ଗତ ଗୁରୁବାର ସ୍ୱାମୀ ସୁରଦାନ୍ତ ମୁଣ୍ଡା ପଞ୍ଚାୟତକୁ ଚାଉଳ ଆଣିବାକୁ ବାହାରି ଯାଇଥିଲେ। ପରେ ସୁକୁମାର ମୁଣ୍ଡା ତାଙ୍କ 3 ବର୍ଷର ଝିଅ ସହିତ ପାଖରେ ଥିବା ସୁନା ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିଲେ ମହିଳା। ବହୁ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ସନ୍ଧାନ ମିଳିପାରି ନଥିଲା। ଶୁକ୍ରବାର ଦିନ ସକାଳ ପ୍ରାୟ 8ଟା ସମୟରେ ଗ୍ରାମର କିଛି ଲୋକ ଶୌଚ ହେବାକୁ ଯାଇଥିବା ବେଳେ ନଦୀ କୂଳରେ ଥିବା ଏକ ପଥରରେ ଲାଗିଥିବା ମୃତଦେହକୁ ଦେଖି ତୁରନ୍ତ ତାଙ୍କ ସ୍ୱାମୀକୁ ଖବର ଦେଇଥିଲେ। ତାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ଉଲଗ୍ନ ଅବସ୍ଥାରେ ଦେଖି ଧରିଥିବା ଗାମୁଛା ଘୋଡ଼େଇ ଘରକୁ ଆଣିବା ସହ କୋଇଡ଼ା ଥାନାକୁ ଆସି ଖବର କରିଥିଲେ। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇ ଘଟଣାର ତଦନ୍ତ କରୁଥିବା ବେଳେ ମୃତଦେହର ଉଲଗ୍ନ ଅବସ୍ଥା ଏବଂ ଦୁଇ କାନ କଟିଥିବା, ଆଖିପତ୍ତା ମାଡ଼ ଓ ଗୋଡ଼ରେ କ୍ଷତବିକ୍ଷତ ହୋଇଥିବାର ମୃତଦେହକୁ ପାଇଲା ପରେ ଏବେ ସନ୍ଦେହ ଘେରରେ ମହିଳାକୁ କେହି ରେପ୍ କରି ଫୋପାଡ଼ି ଦେଇଛନ୍ତି ନା ଆଉ କିଛି କାରଣ ଅସ୍ପଷ୍ଟ। ଏପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହାର ସତ୍ୟତା ଜଣାପଡ଼ିବ ବୋଲି କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ କହିଛନ୍ତି। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।